ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 13 ତାରିଖ ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍କୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନିଟ୍ ୟୁଜି ପରୀକ୍ଷାର୍ଥୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ମାଗଣାରେ ବସ୍ରେ ଯିବେ ନିଟ୍ ପରୀକ୍ଷାର୍ଥୀ। ତେବେ ନିଟ୍ ୟୁଜି ପରୀକ୍ଷାର୍ଥୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ନିଟ୍ ୟୁଜି ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ସେବା ପ୍ରଦାନ କରାଯିବ। ଆଡମିଟ୍ କାର୍ଡ ଦେଖାଇଲେ ପରୀକ୍ଷାର୍ଥୀମାନେ ଓଆରସିଟିସି ବସ୍ରେ ମାଗଣାରେ ଯାତ୍ରା କରିପାରିବେ। ପରୀକ୍ଷା କେନ୍ଦ୍ରରେ ସହଜରେ ପହଞ୍ଚିବା ପାଇଁ ମାଗଣାର ବସ୍ ପ୍ରଦାନ କରାଯିବ। ଏନେଇ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ସୂଚନା ରହିଛି। ଆସନ୍ତା 21 ତାରିଖରେ ନିଟ୍ ୟୁଜି ପୁନଃ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟରେ ପ୍ରାୟ 143ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 60,000 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଯାଉଛନ୍ତି। ନିଟ୍ ୟୁଜି ପରୀକ୍ଷା ଜୁନ୍ 21 ତାରିଖ ଅପରାହ୍ନ 2ଟାରୁ 5ଟା 15 ଯାଏ ଅନୁଷ୍ଠିତ କରାଯିବ। ଏହା ଓଡ଼ିଶାର 27ଟି ସହରରେ 143ଟି ପରୀକ୍ଷା କେନ୍ଦ୍ରରେ ମୋଟ 60,000 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଯାଉଛନ୍ତି। ପରୀକ୍ଷା ସମୟରେ ଟ୍ରାଫିକ୍ ପରିଚାଳନା, ମହିଳା ପରୀକ୍ଷାର୍ଥୀ ଏବଂ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଗଠନ କରାଯାଇଛି। ତା ସହିତ ସିସିଟିଭି ଏବଂ ପରୀକ୍ଷା କେନ୍ଦ୍ରର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 7 ଦିନରେ 3304ଟି ବସ୍ ଯାଞ୍ଚ, ପରିବହନ ବିଭାଗର ବଡ଼ ସୂଚନା। ତେବେ ରାଜ୍ୟ ପରିବହନ ପ୍ରାଧିକରଣ ବିଭାଗ 7 ଦିନ ମଧ୍ୟରେ 3304ଟି ବସ୍ ଯାଞ୍ଚ କରିଛି। ଏହି ଅବଧିରେ 389ଟି ଇ ଚାଲାଣ ମଧ୍ୟ ଜାରି କରାଯାଇଛି। ଏସ୍ଟିଏ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ କ୍ରମେ ସ୍ଲିପର ବସ୍ଗୁଡ଼ିକରେ ବେଆଇନ ଭାବେ ଲାଗିଥିବା ଡ୍ରାଇଭର ପାର୍ଟିସନ କବାଟ ବିରୋଧରେ ଚଢ଼ଉକୁ ଜୋରଦାର କରାଯାଇଛି। କଟକର ଆରଟିଓରେ 287, ଯାଜପୁରରେ 241, ଗଞ୍ଜାମରେ 191, ରାଉରକେଲାରେ 170, ସମ୍ବଲପୁରରେ 187 ଏବଂ ଦେବଗଡ଼ରେ 168ଟି ଲେଖାଏଁ ବସ୍ ଯାଞ୍ଚ କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ହିତାଧିକାରୀଙ୍କୁ ଏଥର ମିଳିବ ଚାକିରି, ଏହି ମହିଳା ହେବାକୁ ଯାଉଛନ୍ତି ସାମିଲ। ତେବେ ଏଣିକି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଚାକିରି। ରାଜ୍ୟରେ ସମସ୍ତ ମହିଳାଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ଏଣିକି ସୁଭଦ୍ରା ଯୋଜନାର ହିତାଧିକାରୀ ମହିଳାମାନଙ୍କୁ ଏଥର ସିଧାସଳଖ ରୋଜଗାର ସହିତ ଯୋଡ଼ିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଉଛନ୍ତି। ଆର୍ଥିକ ସହାୟତା ପରେ ଏବେ ସେମାନଙ୍କୁ ନିଯୁକ୍ତିର ସୁଯୋଗ ଦେବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବ କରିବା ପାଇଁ କାର୍ଯ୍ୟକାରୀ ହୋଇଥିବା ସୁଭଦ୍ରା ଯୋଜନା ଅଧୀନରେ ଲକ୍ଷ ଲକ୍ଷ ମହିଳା ବାର୍ଷିକ ଆର୍ଥିକ ସହାୟତା ପାଉଛନ୍ତି। ଏବେ ସରକାର ଏହାର ପରବର୍ତ୍ତୀ ପଦକ୍ଷେପ ଭାବେ ହିତାଧିକାରୀ ମହିଳାମାନଙ୍କୁ ସ୍ୱନିଯୁକ୍ତି ଏବଂ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଚାକିରି ଯୋଗାଇ ଦେବା ପାଇଁ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଏଥିସହିତ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କ୍ଷୁଦ୍ର ବ୍ୟବସାୟ, ହସ୍ତଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଡିଜିଟାଲ ସେବା କ୍ଷେତ୍ରରେ ମହିଳାମାନେ କାମ କରିପାରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାର ଲାଭ ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଯଦି ଆପଣ ସୁଭଦ୍ରା ଯୋଜନାର ଲାଭ ପାଉନାହାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନୋ ଲେଖି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୁନ୍ 30 ତାରିଖ ସୁଦ୍ଧା କରିଦିଅନ୍ତୁ ଏହି ଜରୁରୀ କାମ, ନଚେତ୍ ବନ୍ଦ ହୋଇଯିବ ଗ୍ୟାସ୍ ସବସିଡି ଏବଂ ସିଲିଣ୍ଡର ଡେଲିଭରି। ତେବେ ଯଦି ଆପଣ ଆପଣଙ୍କର ଗ୍ୟାସ୍ ସିଲିଣ୍ଡରକୁ ସମୟ ମଧ୍ୟରେ ପହଞ୍ଚାଇବାକୁ ଚାହୁଁଛନ୍ତି ଏବଂ ଏଲପିଜି ସବସିଡିର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏବେ ଆପଣଙ୍କ ପକ୍ଷରେ ଏକ ସାମାନ୍ୟ ଅବହେଳା ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଡେଲିଭରି ଏବଂ ସବସିଡି ଉଭୟକୁ ଗୁରୁତ୍ୱପୂର୍ଣ୍ଣ ଭାବେ ପ୍ରଭାବିତ କରିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଇକେୱାଇସି ସମାପ୍ତ କରିନାହାନ୍ତି, ତେବେ ଯଥେଷ୍ଟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସରକାରଙ୍କ ନୂତନ ନିୟମ ଅନୁଯାୟୀ 1 ଜୁଲାଇରୁ ଯେଉଁ ଉପଭୋକ୍ତାମାନେ ଇକେୱାଇସି ପୂରଣ କରିନାହାନ୍ତି, ସେମାନଙ୍କର ଏଲପିଜି ସିଲିଣ୍ଡର ସବସିଡି ପାଇବେ ନାହିଁ। ଏହି ନୂଆ ନିୟମ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କ ସହିତ ଜଡ଼ିତ ରହିଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଇକେୱାଇସି ପ୍ରକ୍ରିୟା ସମାପ୍ତ କରିବାରେ ବିଫଳ ହେଲେ ଆପଣଙ୍କର ଏଲପିଜି ସବସିଡି ସହିତ ଗ୍ୟାସ୍ ସିଲିଣ୍ଡର ମଧ୍ୟ ସ୍ଥଗିତ ରହିପାରେ। ଯଦି ଜଣେ ବ୍ୟକ୍ତି ଜୁନ୍ 30 ତାରିଖ ପରେ ଇକେୱାଇସି ପୂରଣ କରନ୍ତି, ତେବେ ସେ ଭବିଷ୍ୟତରେ ଗ୍ୟାସ୍ ବୁକିଂର ସବସିଡିର ଲାଭ ପାଇପାରିବେ। କିନ୍ତୁ ଯେଉଁ ସମୟ ମଧ୍ୟରେ ଇକେୱାଇସି ପୂରଣ ହୋଇନାହିଁ, ସେହି ସମୟରେ ବକେୟା ସବସିଡି ପ୍ରଦାନ କରାଯିବ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରଜମୌଜ ଫିକା କରିବ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ନେଇ ପାଣିପାଗ ବିଭାଗର ଚେତାବନୀ। ତେବେ ରଜମୌଜ ଫିକା କରିବ ବର୍ଷା। ଚଳିତ ବର୍ଷ ରଜ ପର୍ବ ସମୟରେ ଓଡ଼ିଶାବାସୀଙ୍କୁ ଭିଜାଇବ। ଏହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏବଂ ଜୋରଦାର ପବନ ବହିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା ଜୁନ୍ 14 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ରଜ ମୌଜ ଭିତରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। ଏହାକୁ ଦୃଷ୍ଟିରେ ରଖି ଆଗାମୀ 7 ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ କେତେକ ଅଞ୍ଚଳରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ଆଶଙ୍କା କରାଯାଇଛି। ସେହିପରି ବାକି କେତେକ ଜିଲ୍ଲା ଯେପରିକି ଅପରାହ୍ନ ସମୟରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା, ଆଇଆର୍ସିଟିସି ୱେବସାଇଟ୍ ଜୁଲାଇ 15 ସୁଦ୍ଧା ଆରମ୍ଭ। ତେବେ ରେଳ ଟିକେଟ୍ ବୁକ୍ କରୁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏକ ନୂତନ ଆଇଆର୍ସିଟିସି ୱେବସାଇଟ୍ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଲୋକମାନେ ପ୍ରାୟତଃ ଆଇଆର୍ସିଟିସି ମାଧ୍ୟମରେ ଟିକେଟ୍ ବୁକିଂ କରିବା ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଜୟପୁରର ଛାତ୍ରମାନଙ୍କ ଅଭିଯୋଗ ପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି, ନୂତନ ଆଇଆର୍ସିଟିସି ୱେବସାଇଟ୍ ଜୁଲାଇ 15 ସୁଦ୍ଧା ଆରମ୍ଭ ହୋଇଯିବ। ବିଭିନ୍ନ ଟାଇମରେ ବୁକିଂ ସମୟରେ କ୍ୟାପଚା ସମସ୍ୟା ବ୍ୟତୀତ ବ୍ୟବହାରକାରୀମାନେ ପ୍ରାୟତଃ ୱେବସାଇଟ୍ ଧୀରେ ଚାଲୁଥିବା, ଫ୍ରି ୱାର୍କିଂ ଏବଂ ବିଭ୍ରାଟ ସମସ୍ୟା ମଧ୍ୟ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ସମସ୍ତ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇପାରିବ। ନୂତନ ଆଇଆର୍ସିଟିସି ୱେବସାଇଟ୍ ଜୁଲାଇ 15 ସୁଦ୍ଧା ଆରମ୍ଭ କରାଯିବ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଯାଏଁ ବଢ଼ିଲା ସ୍ନାତକ ନାମଲେଖା ଅବଧି, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ତେବେ ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସ୍ନାତକ ପ୍ରଥମ ବର୍ଷର ନାମଲେଖା ପାଇଁ ଗଣଶିକ୍ଷା ବିଭାଗ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ଏଣିକି ସ୍ନାତକ ନାମଲେଖା ଅବଧିକୁ ଜୁନ୍ 16 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରଛାତ୍ରୀ କୌଣସି କାରଣରୁ ପୂର୍ବ ତାରିଖ ମଧ୍ୟରେ ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଚଳିତ ଶିକ୍ଷାବର୍ଷରେ ରାଜ୍ୟରେ ସରକାରୀ ଏବଂ ବେସରକାରୀ ମହାବିଦ୍ୟାଳୟଗୁଡ଼ିକରେ ସ୍ନାତକ ପ୍ରଥମ ବର୍ଷର ପାଠ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ନାମଲେଖା ଜାରି ରହିଛି। ବିଭାଗର ନିର୍ଦ୍ଦେଶ ଅନୁସାରେ ଏବେ ଆଗ୍ରହୀ ଛାତ୍ରଛାତ୍ରୀମାନେ ଜୁନ୍ 16 ତାରିଖ ରାତି 12ଟା ଯାଏଁ ସନ୍ଧ୍ୟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ଅତିରିକ୍ତ ସମୟସୀମା ମଧ୍ୟରେ ଫର୍ମ ପୂରଣ, ଫିସ୍ ଜମା ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ମଧ୍ୟ ଅପଲୋଡ କରିବା ସମ୍ଭବ ହୋଇପାରିବ। କଲେଜଗୁଡ଼ିକ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଆବେଦନକାରୀଙ୍କୁ ସହାୟତା ପ୍ରଦାନ କରିବେ ଏବଂ ସାହାଯ୍ୟ କେନ୍ଦ୍ର ଖୋଲା ରଖିବାକୁ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୟୂରଭଞ୍ଜବାସୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 19 ତାରିଖରୁ ରାଷ୍ଟ୍ରପତିଙ୍କ 2 ଦିନିଆ ମୟୂରଭଞ୍ଜ ଗସ୍ତ। ତେବେ ଆସନ୍ତା 19 ଏବଂ 20 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟ ପୁଲିସ କାର୍ଯ୍ୟାଳୟ ପକ୍ଷରୁ ସୂଚନା ରହିଛି। ଗସ୍ତ ପରିପ୍ରେକ୍ଷୀରେ ହେଲିପ୍ୟାଡ୍, ସଭାସ୍ଥଳ ଏବଂ ଭିଆଇପି ଯାତାୟାତର ମାର୍ଗରେ ବହୁସ୍ତରୀୟ ସୁରକ୍ଷା ବଳୟ ପ୍ରସ୍ତୁତ କରିବାକୁ କୁହାଯାଇଛି। ଭିଡ଼ ନିୟନ୍ତ୍ରଣ ଏବଂ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ଫୋର୍ସ ଗଠନ କରାଯିବ। ତା ସହିତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ଏବଂ ଡ୍ରୋନ୍ ବ୍ୟବସ୍ଥା ମଧ୍ୟ କରାଯିବ। ଅନୁରୂପ ଭାବରେ ମୟୂରଭଞ୍ଜ ସୀମାନ୍ତ ହୋଇଥିବା ଜିଲ୍ଲା ପଡ଼ୋଶୀ ରାଜ୍ୟ ସୀମାନ୍ତରେ ନାକାବନ୍ଦୀ କରାଯିବ ଏବଂ ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ହୋଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। 12 ବର୍ଷରେ 1.5 ଲକ୍ଷ କୋଟିର କୃଷି ବଜେଟ୍। ତେବେ ରାଜ୍ୟ ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଗତ 12 ବର୍ଷ ମଧ୍ୟରେ କେନ୍ଦ୍ର ସରକାର କୃଷି କ୍ଷେତ୍ର ପାଇଁ ବିକାଶ ପାଇଁ ମୋଟ 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ବିପୁଳ ବିନିଯୋଗ ଫଳରେ ଚାଷୀମାନଙ୍କର ଆୟ ମଧ୍ୟ ଦ୍ୱିଗୁଣିତ ହୋଇଛି ଏବଂ ଆଧୁନିକ ଚାଷ ପଦ୍ଧତି ଆପଣାଇବାରେ ମଧ୍ୟ ବଡ଼ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ତଥ୍ୟ ଅନୁସାରେ 2013 ମସିହାରୁ 2025 ମସିହା ପର୍ଯ୍ୟନ୍ତ କୃଷି ଏବଂ ସମ୍ପର୍କିତ କ୍ଷେତ୍ରରେ ମୋଟ 1.5 ଲକ୍ଷ ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦି ଖର୍ଚ୍ଚ କରିଛନ୍ତି। ଏହି ବଜେଟର ମୁଖ୍ୟ ଫୋକସ୍ ରହିଛି ଜଳସେଚନ ବ୍ୟବସ୍ଥାର ଉନ୍ନତି, କୃଷି ଯନ୍ତ୍ରପାତି ସହାୟତା ଏବଂ ବୀଜ ସାର ଉପରେ ରିହାତି ମିଳିବା। ପୂର୍ବରୁ କିଛି ଯୋଜନା ଯେପରିକି କାଳିଆ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଯନ୍ତ୍ରପତ୍ର ଯୋଜନା ଏବଂ ଫସଲ ବୀମା ଯୋଜନା ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଲକ୍ଷ ଲକ୍ଷ ଚାଷୀ ଉପକୃତ ହୋଇସାରିଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଉ 2 ଦିନ ପରେ ଓଡ଼ିଶା ଛୁଇଁବ ମୌସୁମୀ, ରଜରେ ହେବ ଭୀଷଣ ବର୍ଷା। ତେବେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ରଜ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଛୁଇଁପାରେ। ଏହା ପୂର୍ବରୁ ଆସନ୍ତା 2 ଦିନ ପ୍ରବଳ ଗରମ ଏବଂ ଗୁଳୁଗୁଳି ଜାରି ରହିବ। ଆଜି ଅପରାହ୍ନ ସମୟରେ କିଛି ଅଞ୍ଚଳରେ ପ୍ରାକ୍ ମୌସୁମୀ ପ୍ରଭାବରେ ବର୍ଷା ହେବାର ଆଶଙ୍କା କରାଯାଇଛି। ଆଜି ପାଇଁ କିଛି ଜିଲ୍ଲା ଯେପରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଆଶଙ୍କା ରହିଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗରମ ସହିତ ଗୁଳୁଗୁଳି ଅନୁଭୂତ ହୋଇପାରେ। ଏହା ପ୍ରଭାବରେ ମୌସୁମୀର ଆଗମନ ସହିତ ତାପମାତ୍ରା କମିବ। କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଯଦିଓ ମୌସୁମୀର ଗତି ପୂର୍ବ ଆକଳନ ଅପେକ୍ଷା ସାମାନ୍ୟ ମନ୍ଥର ହୋଇଛି, ତଥାପି ବର୍ତ୍ତମାନ ସ୍ଥିତି ଅନୁଯାୟୀ ଅଧିକ ବିଳମ୍ବର ଆଶଙ୍କା ନାହିଁ। ଆସନ୍ତା 13 ତାରିଖରୁ 15 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିବ। ପ୍ରଭାବରେ ଆସନ୍ତା 14 ତାରିଖ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏହିମାନଙ୍କୁ ଖୁବ୍ ଶୀଘ୍ର ମିଳିବ ମାଗଣା ବିଜୁଳି, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ଏହିମାନଙ୍କୁ ଖୁବ୍ ଶୀଘ୍ର ମିଳିବ ମାଗଣା ବିଜୁଳି। କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି ଦେଶରେ କୋଟି କୋଟି ପରିବାରକୁ ମିଳିବ ସମ୍ପୂର୍ଣ୍ଣ ମାଗଣା ବିଜୁଳି। କାହାକୁ ମିଳିବ ଏହି ସୁବିଧା, କେବେଠାରୁ ଲାଗୁ ହେବ, ଜାଣନ୍ତୁ ଏହି ରିପୋର୍ଟ।
ତେବେ ପ୍ରଧାନମନ୍ତ୍ରୀ ମୁକ୍ତ ବିଜୁଳି ଯୋଜନାକୁ ଆହୁରି ବିସ୍ତାର କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି। ଏହି ନୂଆ ନିଷ୍ପତ୍ତି ଅନୁସାରେ ଯେଉଁ ପରିବାର ମାସିକ ବିଜୁଳି 30 ୟୁନିଟ୍ରୁ କମ୍ ଏବଂ ଯେଉଁମାନେ ନିଜ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବେ, ସେମାନଙ୍କୁ ସରକାର 100% ସବସିଡି ସହିତ ମାଗଣା ବିଜୁଳି ଯୋଗାଇ ଦେବେ ବୋଲି ଖବର ରହିଛି। ସରକାରଙ୍କ କହିବା ଅନୁସାରେ ଦେଶର ମଧ୍ୟବିତ୍ତ ଏବଂ ଆର୍ଥିକ ଭାବରେ ଦୁର୍ବଳ ବର୍ଗର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ବିଶେଷ କରି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଅଧିକ ରହୁଥିବା ଲୋକମାନଙ୍କୁ ଏହାର ସିଧାସଳଖ ଲାଭ ମିଳିବାକୁ ଯାଉଛି। ବିଶେଷଜ୍ଞମାନଙ୍କର ମତ ଅନୁସାରେ ଏହି ଯୋଜନା କେବଳ ଲୋକମାନଙ୍କୁ ବିଜୁଳି ବିଲ୍ କମାଇବ ନାହିଁ, ବରଂ ପରିବେଶ ସୁରକ୍ଷାକୁ ଦିଗରେ ମଧ୍ୟ ଏକ ବଡ଼ ପଦକ୍ଷେପ ପାଲଟିବ। ସୌରଶକ୍ତିକୁ ପ୍ରୋତ୍ସାହିତ କରି କାର୍ବନ ନିର୍ଗମନ କରିବା ହେଉଛି ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। 2027 ସୁଦ୍ଧା 1 କୋଟି ଘରକୁ ଏହି ଯୋଜନା ଅଧୀନରେ ସୋଲାର ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହି ଯୋଜନା ଅଧୀନରେ ପ୍ରତି ପରିବାରକୁ 30 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ କରାଯିବ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ପୁଣି କମିଲା ସୁନା ଏବଂ ରୂପା ଦାମ, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦର। ତେବେ ଆଜି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ମଧ୍ୟ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ଆଜି ଯଦି ଭୁବନେଶ୍ୱରରେ ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,51,420 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800 ଟଙ୍କା ରହିଛି। ଅନ୍ୟପଟେ 18 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 1,13,570 ଟଙ୍କା ରହିଛି। ରୂପା ଦର ମଧ୍ୟ ହ୍ରାସ ଘଟିଛି। ଆଜି ରୂପା କେଜି ପିଛା 2,55,000 ଟଙ୍କା ରହିଛି। ଗୋଟିଏ ଦିନରେ ଏହା 10,000 ଟଙ୍କାର ଶସ୍ତା ହୋଇଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ମଧ୍ୟ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 3333 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,50,375 ସ୍ଥିର ହୋଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ମମତା ସରକାରଙ୍କୁ ଆଉ ଏକ ଝଟକା, ଟିଏମସି ଛାଡ଼ିଲେ ଆଉ ଜଣେ ଏମ୍ପି। ତେବେ ତୃଣମୂଳ କଂଗ୍ରେସ ଟିଏମସିର ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଆଉ ଏକ ଝଟକା। ଦଳର ଏମ୍ପିମାନେ ଏକାଠି ହୋଇ ଜଣଙ୍କ ପରେ ଜଣେ ମମତାଙ୍କ ହାତ ଛାଡ଼ୁଛନ୍ତି। ଏହି କ୍ରମରେ ଏବେ ରାଜ୍ୟସଭା ଏମ୍ପି ପ୍ରକାଶ ବରାଇ ଟିଏମସିରୁ ଇସ୍ତଫା ଦେଇଥିବା କୁହାଯାଉଛି। ଏହା ପୂର୍ବରୁ ବୁଧବାର ରାଜ୍ୟସଭା ଏମ୍ପି ସୁସ୍ମିତା ଦେବ ମଧ୍ୟ ଦଳରୁ ଇସ୍ତଫା ପ୍ରଦାନ କରିଥିଲେ। ସେହିପରି ବର୍ତ୍ତମାନ ବରିଷ୍ଠ ନେତା ଶୁଭେନ୍ଦୁ ଶେଖର ରାୟ ମଧ୍ୟ ପୂର୍ବରୁ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ନିଜ ଇସ୍ତଫା ପତ୍ରରେ ପ୍ରକାଶ ବରାଇ ଲେଖିଛନ୍ତି କି, ମୁଁ ତତ୍କାଳ ପ୍ରଭାବରୁ ରାଜ୍ୟସଭା ସଦସ୍ୟରୁ ଇସ୍ତଫା ଦେଉଛି, ଦୟାକରି ଏହାକୁ ଗ୍ରହଣ କରନ୍ତୁ। ରାଜ୍ୟସଭା ସଦସ୍ୟ ଭାବରେ ମୋର କାର୍ଯ୍ୟକାରୀ ଥିଲେ ମଧ୍ୟ ଏହା ସୁଯୋଗ ଏବଂ ସହାୟତା ପାଇଁ ମୁଁ ମାନ୍ୟବର ଉପବାଚସ୍ପତି ମହୋଦୟ ଏବଂ ରାଜ୍ୟସଭା ସଚିବାଳୟ ସମସ୍ତ ଅଧିକାରୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରାଜୟ ପରେ ଦଳ ମଧ୍ୟରେ ଚାଲିଥିବା ଅଭ୍ୟନ୍ତରୀଣ ବିବାଦ ମଧ୍ୟରେ ଏହି ମମତା ବାନାର୍ଜୀଙ୍କ ପାଇଁ।